Welcome to Gagan channel, NK Gagan channel. ବର୍ତ୍ତମାନ ଆମର ଗଗନ କିନ୍ତୁ ଜାଣିନି, ଆମେ ସେ ତା କୁକୁଡ଼ା ମାରିକି ଏତେ କଷ୍ଟ ପୋଷିଥିଲା, ଆମେ ତା କୁକୁଡ଼ାଟାକୁ ଆଜି ମାରିକି ଫିଷ୍ଟି କରୁଛୁ। ଦେଖିଦିଅ ଟିକେ, ଆମର କାର୍ଯ୍ୟକ୍ରମ ସବୁ ଲାଗି ପଡ଼ୁଛନ୍ତି।
ଇଏ ଦେଖନ୍ତୁ, ଗୋଟେ ମରା ହେଲା। ତାପରେ ଇଏ ଗୋଟେ, ଦୁଇଟା, ଆଉ ଦୁଇଟା ଅଛନ୍ତି। ଏଇ ଦୁଇଟାକୁ ମରା ହବ।
ଆପଣଙ୍କ ନାଁଟା କ'ଣ?
ଗୁଟକାରାଜ, ଗୁଟକାରାଜ, ଗୁଟକାରାଜ। ସାଳା ଆଜି ଛୋଟ କୁକୁଡ଼ାକୁ ଖାଇକେ ହିଁ ରହିଲା।
ଆଉ ତୁମାରା?
କୁକୁଡ଼ା ରାଜ। ଇଏ ହଉଛି କଣ ତ ମୋର ବୁଢା ପିଲା ବାପା, ମୋର କଲରା କେମିତି ବାଗା ଚାଲିଛି, ପୁରା ଲେଗ ପିସ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଗଗନ କିନ୍ତୁ इसको पता नहीं। ये गगन का मुर्गी, इसको पता नहीं। ये ଦେଖନ୍ତୁ, ଏବେ ସେକା ହଉଛି କୁକୁଡ଼ାକୁ। ଆମର କଲରା ଛାଙ୍କୁଛନ୍ତି।
ଏଇଠି ଅଛି ଦିଦି। ପୁରା ମୂଳ ଛେଦନି କରିବା।
ଆମର ଗୁଡ଼ କଟା ହଉଛି। ପେନ୍ଦାଟା ଯାଇନି।
ମୁଇଁ ଯାଇଛି ନା ମତେ ଦେଖିନି।
ଏଇ ଦେଖ, ଆମର କଲରା କାଟୁଛନ୍ତି କେବେଳେ।
ହଁ, ବାସ୍ ହେଲା। ଶିକା ମଝିରେ ମଝିରେ ଗୋଟେ କପଡ଼ା ଆଣୁ, ସିଏ କାଟ, ସିଏ ଜାଣିଛି। ସେଇଟା କୁକୁଡ଼ା ରଖିନା, ଆମେ ଶଳା କାଟ। ଆମେ ଗଗନର କୁକୁଡ଼ା ମାରି ଗଗନକୁ ଜଣେଇନୁ। ବର୍ତ୍ତମାନ ଦେଖିବା ଗଗନ ରିଆକ୍ସନ୍ କ'ଣ। ଗଗନ ବର୍ତ୍ତମାନ ଏଣ୍ଟ୍ରି କରିବେ, 1 ବାଜିଲାଣି। ଏଇ ଦେଖ, ହଁ, ପିଲା ଆସୁଛି, ପିଲା ଆସିଲାନି। ଏବେ ଜଣେଇବା। ହ୍ୟାଲୋ, ହ୍ୟାଲୋ। ହଁ ରେ, ତୁ ଭିତରକୁ ଟିକେ ଯା, ଦେଖିବୁ। ବର୍ତ୍ତମାନ ଦେଖ, ବର୍ତ୍ତମାନ ଦେଖ ତ କୁକୁଡ଼ାକୁ ଆମେ କେମିତି ମାରିକି ଛାଙ୍କିକି ଖାଉଛୁ। ବର୍ତ୍ତମାନ ଦେଖ, ପିଲାମାନେ ରିଆକ୍ସନ୍ କିଛି ନାହିଁ, ପୁରା ଖାମୋଶ। ସେ ମନ ଦୁଃଖରେ ଏପଟକୁ ଆଇଲାନି ବୋଧେ, କିଛି କହିବ ନାହିଁ। ମାନେ ବହୁତ ମନ ଦୁଃଖ ପ୍ରାୟ ବସି।
ଖାଲି ମୁହଁଟା ଶୁଖେଇଛି, ଆଉ ନହେଲେ କିଛି।
ନା, ମାନେ କ'ଣ କ'ଣ କହିବା, ସିଏ ମାନେ ବହୁତ ଦେଖ, ତା କୁକୁଡ଼ା ଆଉ ମାରି ଖାଇବୁ, ଜଣେଇ ନାହିଁ।
ଟ୍ରକ୍ ଟ୍ରକ୍ କଦଳୀ ଦେବି ପ୍ରମିଜ କରୁଛି, ମାଲ ପାଣି ଯାହା ଲାଗିବ ଆରେଞ୍ଜ କରୁଛି। ହଁ ନା, ଟ୍ରକ୍ ଟ୍ରକ୍ କଦଳୀ ଦେବି ପ୍ରମିଜ।
ବହୁତ ମନ ଦୁଃଖ, ତେଣୁକରି ମୁଁ କୁକୁଡ଼ାକୁ ଦେଖେଇବିନି, ନାଇଁ ଗଗନକୁ ଦେଖେଇବିନି, ମୁଁ କୁକୁଡ଼ାକୁ ଟିକେ ଦେଖେଇ ଦେଉଛି। ତମେ ଯଦି ବିଶ୍ୱାସ କରୁନ, ଏଇ ଦେଖ ଛଙ୍କା ହଉଛି। ଦେଖ ଭାଇ, ଭାଇ, ତମେ ମନ ଦୁଃଖ କର ନାହିଁ।
ଜଗନ ଭାଇ, କୁକୁଡ଼ା ଖାଇଦେଲୁ ମୁଟି କରି।
ଏଇ ଦେଖ ପିଲାକୁ, ଦେଖ ପିଲାକୁ, ଦେଖ କ'ଣ କହୁଛି। ସେ ମନ ଦୁଃଖରେ ଅଛି, ଏ ପିଲା ବୁଝୁନାହିଁ। ମନ ଦୁଃଖ କ'ଣ ପାଇଁ ତାକୁ ଟିକେ ପଚାର।
ତାର କୁକୁଡ଼ା ମଲା ତୁ।
ତ କାହିଁକି, କାହିଁକି, କାରଣ କ'ଣ?
ଆଜି ହେଲା ରବିବାର, ସଣ୍ଡେ, 20 ତାରିଖ।
ତୁଇ ମରଜା ବହୁତ ନିକେ। ଏ ଗଗନ, ମନ ଦୁଃଖ କରିବାର କିଛି ଦରକାର ନାହିଁ।
କହିବା ପାଇଁ ଆଉ କିଛି ଆଜି ଭାଷା ନାହିଁ ମୋର। ଅବଶ୍ୟ ମୋତେ ଜଣା ନଥିଲା, ଜାଣିଥିଲେ ମୋତେ ଦୁଃଖ ହେବ କହିକି ସେମାନେ ମାରିକି କାଟିକି ଖାଇଦେଲେ। ମୋତେ ଜଣା ନାହିଁ ସେମାନେ ଭିଡ଼ିଓ ବି ବନେଇଛନ୍ତି, କାହିଁକିନା ମୁଁ ତାକୁ ଦେଖିପାରିବିନି କହିକି ସେମାନେ ମୋତେ ଭିଡ଼ିଓ ବନେଇଛନ୍ତି। ଭିଡ଼ିଓରେ ଦେଖେଇବେ ବୋଧେ। ମୁଁ ତାକୁ କ'ଣ କହିବି, କିଛି ବାହାରୁନି ଇମୋସନ୍ ଯୋଗୁଁ, କାହିଁକିନା ମୋର ଆଟାଚମେଣ୍ଟ ବହୁତ ଥିଲା କୁକୁଡ଼ାମାନଙ୍କ ପ୍ରତି, ଆଉ କାହିଁକିନା ମୁଁ ରଖୁଥିଲି, ମୁଁ ଖୋଉଥିଲି, ତ ସେମାନଙ୍କର ଏମାନେ କଲେ ତ କିଛି କଥା ନାହିଁ। ଭିଡ଼ିଓ ବନେଇଦେଲେନି, କରିଦେଲେ ତ ଆଉ କ'ଣ କରିପାରିବା। ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ସେ ଆଜି ମୋତେ ସ୍ୟାଡ଼ ଲାଗୁଛି। କେବେ ସ୍ୟାଡ଼ କରେନି, କାହିଁକିନା କିଛି ଏମିତି ଜିନିଷ ଥାଏ ଯେଉଁଟା ଆମ ସହିତ ଆଟାଚ୍ ହେଇକି ଥାଏ। ତ କିଛି ଦୂରେଇ ଗଲା ପରେ କିଛି ତ ମେହସୁସ ହୁଏ, ଫିଲ୍ ହୁଏ ଯେ ନାଇଁ, ଏଠି ସେ ଥିଲା, ଏଠି ବୁଲୁଥିଲା। ତ ମିସ୍ କରୁଛି। ତ ଆଉ କିଛି କହିପାରିବିନି। ତ ଲାଇକ୍ କର, ସବସ୍କ୍ରାଇବ୍ କର, ପ୍ଲିଜ୍ କମେଣ୍ଟ କର।